ଲାଷ୍ଟ 2 ମାସ ହେଇଯିବ ମୁଁ ଅଫିସ୍ ଆସିବାର। ଆମ ରିଜ୍ୟୁମ୍ କରିବା ଭିତରେ ଆମର IIC ଦୁଇ ଜଣ ବି ନୂଆ ଜଏନ୍ କରିଥିଲେ। At the same time February ମାସ ଏଣ୍ଡରେ ଜଏନ୍ କରିଥିଲେ। ତ ସେଇ ଟାଇମ୍ ଭିତରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା ବହୁତ ଅଧିକା ଅଛି। ଆମେ କେବଳ ମାନେ normal day to day case ନାହିଁ, ବ୍ରାଉନ୍ ସୁଗାର ଉପରେ କେସ୍ ହେଇଛି, କୋଲ୍ ମାଫିଆମାନଙ୍କ ଉପରେ କେସ୍ ହେଇଛି, ଆଉ ଯେଉଁଟା ଗୋମାତାମାନଙ୍କର ବୋଭାଇନ୍ ଚାଲାଣ ତାଙ୍କ ଉପରେ ବି କେସ୍ ହେଇଛି, ବାଲି ଉପରେ କେସ୍ ହେଇଛି। ତ ଓଭରଅଲ୍ ଏନଫୋର୍ସମେଣ୍ଟଟା ଆମର ଭଦ୍ରକ ଯେଉଁଟା ସିଟିର ବହୁତ ଉତ୍ସାହପୂର୍ଣ୍ଣ ରହିଛି। ଆଉ ସେ ରିଲେଟେଡ଼ ଆମର କୋଇଲା କୋଲ୍ ଉପରେ ଯେତେବେଳେ କେସ୍ ହେଇଛି, ଆମର କୋଇଲା ଉପରେ ତିନିଟା କେସ୍ ହେଇଛି, ତିନିଟା କେସ୍ରୁ, ସରି, ଚାରିଟା କେସ୍ ହେଇଛି। ଚାରିଟା କେସ୍ରୁ ତିନି ଚାରିଟା ବଡ଼ ଟ୍ରକ୍, ଦୁଇଟା ପିକଅପ୍, ସରି, ପାଞ୍ଚଟା ବଡ଼ ଟ୍ରକ୍, ଦୁଇଟା ପିକଅପ୍ ଆଉ huge amount of coal seizure ହେଇଛି। ଆଉ ସେକେଣ୍ଡଲି ଆମର ପୁରୁଣା ବଜାର ଏରିଆରେ ଖାଲି ଲଗାତାର 3 ଦିନରେ ଚାରିଟା ବୋଭାଇନ୍ ଲାଇଫ୍ ଉପରେ କେସ୍ ହେଇକି ଆମର ଆରାଉଣ୍ଡ 45 to 50 ଗୋମାତାମାନଙ୍କୁ ରେସ୍କ୍ୟୁ କରାହେଇଛି, ତାକୁ ଗୋଶାଲାରେ ଛଡ଼ା ହେଇଛି। ସିମିଲାରଲି ଆମର ଚାରିଟା କି ପାଞ୍ଚଟା ବ୍ରାଉନ୍ ସୁଗାର ଉପରେ କେସ୍ ହେଇକି ସେଇ ରିଲେସନ୍ରେ ପାଖାପାଖି 600 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତ ଆମର ବର୍ତ୍ତମାନ ଭଦ୍ରକ ସହରବାସୀମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହପୂର୍ଣ୍ଣ ଖବର ନିଶ୍ଚୟ। ଆମର ଦୁଇ ଥାନାର IIC ମାନଙ୍କର କାର୍ଯ୍ୟଦକ୍ଷତା ଶୈଳୀ ବା ଉତ୍ସାହପୂର୍ଣ୍ଣ କାର୍ଯ୍ୟ ବହୁତ ଭଲ ରହିଛି। ଆମେମାନେ ଚେଷ୍ଟା କରୁଛୁ କି ସହରବାସୀମାନଙ୍କୁ କେବଳ ଏଇ କୋଇଲା ମାଫିଆ, ଗୋରୁ ମାଫିଆ, ସେମାନଙ୍କ ବ୍ରାଉନ୍ ସୁଗାର ଜିନିଷରୁ ମୁକ୍ତି ନାହିଁ, ଓଭରଅଲ୍ ଡେଭଲପମେଣ୍ଟ କାମ, ଟ୍ରାଫିକ୍ ଅବସ୍ଥା ସୁଧାର କରିବା, ଏଇସବୁ କାମରେ ଆମର ମେନ୍ ଫୋକସ୍ ରହିଛି। ଆମେ ଚାହୁଁଛୁ ଯେମିତିକି ଯେକୌଣସି ରାତିରେ ବି କୌଣସି ସହରବାସୀ ଯଦି ତାର ଘରକୁ ଫେରୁଛନ୍ତି, ଇଭିନ୍ କୌଣସି ମହିଳା ତାଙ୍କ ଘରକୁ ଫେରୁଛନ୍ତି, ତ ସେମାନେ ଶାନ୍ତିରେ ସୁରକ୍ଷାର ସହିତ ଘରେ ପହଞ୍ଚନ୍ତୁ, ସେଇଟା ଆମର ପ୍ରାଇମ୍ ଫୋକସ୍ ରହିଛି। ଆମର ଯେତିକି ପେଟ୍ରୋଲିଂ ରହିଛି, ଆମର ସିଫ୍ଟ ୱାଇଜ୍ ତିନିଟା ଚାରିଟା ସିଫ୍ଟରେ ପେଟ୍ରୋଲିଂ କରୁଛୁ। ତ ରାଉଣ୍ଡ ଦ କ୍ଲକ୍ ଆମର 24/7 into 365 days patrolling ରହୁଛି। ତାଙ୍କ ଉପରେ ସୁପରଭିଜନ ରହୁଛି IICଙ୍କର, ଆଉ ଆମ ଅଫିସର ବି ସୁପରଭିଜନ ରହୁଛି। ଆମେ ଏନ୍ସିଓର କରୁଛୁ କି ଯେମିତି ସହରବାସୀମାନେ ସବୁବେଳେ ସୁରକ୍ଷିତ ରହିବେ ଆଉ ତାଙ୍କ ମଧ୍ୟରେ କୌଣସି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ। ଭଦ୍ରକ ଯେହେତୁ ଭାଇଚାରା ସହର, ସେଇଟାକୁ ବଜାୟ ରଖିବା ପାଇଁ ଆମେ ରାମନବମୀଟାକୁ ବି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରୁଛୁ, ଯେଉଁଟାକି ବହୁତ ବଡ଼ ବିଷୟ। ଏତେ ବର୍ଷ ପୂର୍ବରୁ ଯାହା ପସିବୁଲ୍ ହେଇପାରିନଥିଲା, ସେଇଟା ଏ ବର୍ଷ ପସିବୁଲ୍ ହେଇଛି। ସେଇଥିପାଇଁ ମୁଁ ଆମ ଅଫିସରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ତା ଛଡ଼ା ପବ୍ଲିକ୍ ଆଉ ପ୍ରେସ୍, ତାଙ୍କୁ ବି ତାଙ୍କର ସହାୟତା ବିନା ଏସବୁ ଜିନିଷ କେବେ ବି ପସିବୁଲ୍ ହେଇପାରିନଥାନ୍ତା। ତାଙ୍କୁ ସେଇଥିପାଇଁ ତାଙ୍କର ସହାୟତା ପାଇଁ କି ତାଙ୍କର ସବୁବେଳେ ଆମକୁ ଆକ୍ଟିଭ୍ ଇଣ୍ଟେଲିଜେନ୍ସ ପ୍ରଦାନ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଏ ଅଫିସରେ ବର୍ତ୍ତମାନ ତ କଣ୍ଟିନ୍ୟୁ କରୁଛି, କିନ୍ତୁ ମୋର ଯେହେତୁ ପ୍ରମୋସନ୍ ହେଇଯାଇଛି, ମୁଁ ଆଡ଼ିସନାଲ୍ SP DPOରେ ମୁଁ ଯାଇକି ଜଏନ୍ କରିଛି। ଆଉ ନେକ୍ସଟ ଯିଏ ଅଫିସର ଆସିବେ, ସିଏ ମଧ୍ୟ ଏଇ ଜିନିଷଟାକୁ କଣ୍ଟିନ୍ୟୁ 100% କରିବେ, ସେଇଟା ମୁଁ ଆଶା ରଖିଛି। ଠିକ୍ ଅଛି, ଧନ୍ୟବାଦ।